ବ୍ରହ୍ମକମଲ, ଯାହାର ନାମ ଶୁଣିବା ମାତ୍ରେ ମନରେ ଭକ୍ତିଭାବ ସଞ୍ଚାର ହୋଇଥାଏ। ଏହା ଏକ ଦିବ୍ୟ ଗଛ, ଯାହାକୁ ଘରେ ଲଗାଇବା ଶୁଭ ବୋଲି କୁହାଯାଏ ଏବଂ ଏହି ଫୁଲ ଏଥିରେ ଯଦି ଫୁଲ ଫୁଟିଯାଏ, ତାହେଲେ ଆମର ଭାଗ୍ୟ ଖୋଲିଯାଏ ବୋଲି ମଧ୍ୟ କୁହାଯାଏ। ଏଥିରେ ଯେଉଁ ଫୁଲଟି ଫୁଟେ, ଧଳା ରଙ୍ଗର ଫୁଲ ଫୁଟିଥାଏ। ଅନ୍ୟ କଲର୍ ମଧ୍ୟ ଫୁଲ ଅଛି, କିନ୍ତୁ ଧଳା ରଙ୍ଗର ଫୁଲଟି ଆପଣଙ୍କ ଘରେ ଯଦି ଫୁଟୁଛି, ତାହା ବହୁତ ଶୁଭ ବୋଲି ମାନାଯାଏ। ଆଉ ଏହା ଶିବ ଭଗବାନଙ୍କର ପ୍ରିୟ ଫୁଲ ଅଟେ। ଆଉ ଏହାକୁ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଅର୍ପଣ କରାଯାଏ। ଚାଲନ୍ତୁ ସାଙ୍ଗମାନେ, ଏହି ଫୁଲ ଗଛ ବିଷୟରେ ଆମେ ଜାଣିବା ଆଉ ତା'ର କେୟାର କିପରି ନିଆଯାଏ ତାହା ମଧ୍ୟ ଜାଣିବା ଆଉ ତା'ର ରିପୋର୍ଟିଂ ମଧ୍ୟ ଏହି ଭିଡ଼ିଓରେ ଆମେ ଜାଣିବା। ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଏହା ହେଉଛି ଉତ୍ତରାଖଣ୍ଡର ଷ୍ଟେଟ୍ ଫ୍ଲାୱାର। ଉତ୍ତରାଖଣ୍ଡର ପାହାଡ଼ ଉପରେ ଏହି ଫୁଲ ଗଛଟି ଦେଖିବାକୁ ମିଳେ। ଉତ୍ତରାଖଣ୍ଡର ଥଣ୍ଡା ପରିବେଶରେ ବଢ଼ୁଥିବା ଏହି ଗଛଟି ଏବେ ସାରା ଭାରତରେ ଦେଖିବାକୁ ମିଳୁଛି। ଥଣ୍ଡା ପରିବେଶରେ ବଢ଼ୁଥିବା ଗଛଟି ଯଦି ସାରା ଭାରତରେ ଏହା ଭଲ ଭାବରେ ଗ୍ରୋ କରିପାରୁଛି, ତାହେଲେ ନିଶ୍ଚିତ ଏହା ଏକ ହାର୍ଡ଼ି ପ୍ଲାଣ୍ଟ। ବ୍ରହ୍ମକମଳ ଗଛକୁ ଭଲ ଭାବରେ ଗ୍ରୋ କରିବାର ସିଜନ୍ ହେଉଛି ବସନ୍ତ ଋତୁ। ଶୀତଦିନେ ଏହି ଗଛଟି ଟିକେ ଗ୍ରୋ ହେବା କମିଯାଇଥାଏ। ଯେମିତି ଫେବୃଆରୀ ମାସ ଆରମ୍ଭ ହୁଏ, ଏଥିରେ ପତ୍ର ନୂଆ ନୂଆ କୁଆଁ ସବୁ ବାହାରିଥାଏ। ଆଉ ଫେବୃଆରୀ ମାର୍ଚ୍ଚ ମାସ ହେଲା ମାନେ ଏଥିରେ ନୂଆ ନୂଆ ପତ୍ର ସବୁ ବାହାରିକିରି ଗଛଟି ବହୁତ ହୃଷ୍ଟପୁଷ୍ଟ ହୋଇଯାଇଥାଏ। ବ୍ରହ୍ମକମଳ ଗଛରେ ମେ ମାସ, ଜୁନ୍ ମାସ ଠାରୁ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଫୁଲ ଫୁଟେ। କିନ୍ତୁ ମୁଁ ଦେଖୁଛି ମୋର ଗଛରେ ସବୁ ସମୟରେ ହିଁ ଫୁଲ ଫୁଟୁଛି। ଗୋଟେ ମାସ ଯଦି ବ୍ରେକ୍ ହେଇଯାଉଛି, ତାପରେ ମଧ୍ୟ ଫୁଲ ଫୁଟୁଛି। ଏହି ପଟରେ ଯେଉଁ ବ୍ରହ୍ମକମଳ ଗଛ ଗୁଡ଼ିକ ଦେଖୁଛନ୍ତି, ଏଥିରେ ଦୁଇଟି ଗଛ ଅଛି। ଏହାକୁ ମୁଁ ମିନି ଟଗର ଆଉ କ୍ରୋଟନ୍ ସହିତ ଦୁଇଟି ପତ୍ରକୁ ଏଥିରେ ଲଗାଇଥିଲି, ଯାହା ଦେଖନ୍ତୁ ମୋର ଭଲ ଭାବରେ ଗ୍ରୋ କରିଛି। ଏହାକୁ ମୁଁ ଜୁନ୍ ମାସରେ ଲଗାଇଥିଲି ଆଉ ଦେଖନ୍ତୁ ସେଥିରେ ମୋର କଢ଼ ମଧ୍ୟ ଆସିଗଲାଣି। ଏ ସେହି ଗଛ ଦୁଇଟା ମୁଁ ସେଥିରୁ କ୍ରୋଟନ୍ ଆଉ ଯେଉଁ ଟଗର ଗଛକୁ ବାହାର କରି ରିପୋର୍ଟିଂ କରିଦେଇଛି। ଏଇଟା ହେଉଛି ସେଇ ଗଛ, ସେ ଦୁଇଟା ମଧ୍ୟ ସେଥିରୁ ବାହାରିଛି। ତାକୁ ମଧ୍ୟ ରିପୋର୍ଟିଂ କରିବି ଏଇ ବ୍ରହ୍ମକମଲକୁ। ଆଉ ଏଥିରେ ଦେଖନ୍ତୁ କଢ଼ ହେଇଛି। ଏ ମୋର ବର୍ଷେ ବି ହେଇନାହିଁ ଏ ଗଛ, କିନ୍ତୁ ଏଥିରେ ମଧ୍ୟ କଢ଼ ହେଇଛି। ଆଉ ଏ କଢ଼ ଫୁଟିବ କି ନାହିଁ କହିପାରିବିନି, କିନ୍ତୁ କଢ଼ ହେଇଛି। ଦେଖିବା ଇଏ ଫୁଟୁଛି କି ନାହିଁ। ଏବେ ଦେଖନ୍ତୁ ତ ମାର୍ଚ୍ଚ ମାସ ଚାଲିଛି, ଆଉ ମାର୍ଚ୍ଚ ମାସରେ ମଧ୍ୟ ଏଥିରେ କଢ଼ ହେଇଛି। ବ୍ରହ୍ମକମଳ ଗଛରେ କୌଣସି ଶାଖା ପ୍ରଶାଖା ନଥାଏ, ଏହାର ପତ୍ରରୁ ହିଁ ସେ ଗ୍ରୋ କରିଥାଏ। ଆଉ ଏଥିରୁ ଏମିତି ଗୋଟେ ଗୋଟେ ଷ୍ଟେମ୍ ବାହାରିଥାଏ ସିଧା। ଆଉ ସେଇ ଷ୍ଟେମ୍ର ପ୍ରତ୍ୟେକ ଟିକେ ଆପଣ ଦେଖିପାରୁଥିବେ ଯେଉଁ ଖାନ୍ଦି ଅଛି, ସେଇମାନଙ୍କରୁ ହିଁ ଆର ନୂଆ ନୂଆ ପତ୍ର ବାହାରିଥାଏ। ଆଉ ଯେତେବେଳେ ଦେଖିବେ ଏଇ ଷ୍ଟେମ୍ଟି ବାହାରିଲା, ସେ ଷ୍ଟେମ୍ରୁ ହିଁ କଢ଼ ଆସିବାର ସମ୍ଭାବନା ହୋଇଯାଇଥାଏ। ଦେଖନ୍ତୁ ମୋର ଯେଉଁ ଛୋଟ ଗଛଟିଏ ଏକ ବର୍ଷ ବି ହୋଇନାହିଁ, ସେଥିରେ ମଧ୍ୟ କେତେ ମାତ୍ରାରେ ଷ୍ଟେମ୍ ବାହାରିଲାଣି। ଆଉ ଏ ଷ୍ଟେମ୍ ଆସିବା କ୍ଷଣି ଆପଣ ଜାଣିପାରିବେ ଯେ କିଛି ଦିନ ପରେ ଆପଣଙ୍କ ଗଛରେ କଢ଼ ଆସିବ ଏବଂ ଫୁଲ ଫୁଟିବ। ଏହି ବ୍ରହ୍ମକମଳ ଗଛର ପତ୍ର ଗୁଡ଼ିକ ସରୁ ସରୁ ଆଉ ଏହା ର ଫୁଲ ମଧ୍ୟ ଛୋଟ ଛୋଟ ଫୁଟେ। ଆଉ ଏଇଠି ହେଉଛି ପତ୍ର ଦେଖନ୍ତୁ, ଏହାର ପତ୍ର ଗୁଡ଼ିକ ଚଉଡ଼ା ଚଉଡ଼ା, ଏହାର ଫୁଲର ସାଇଜ୍ ହେଉଛି ବଡ଼ ବଡ଼। ତେଣୁ ବ୍ରହ୍ମକମଳ ଛୋଟ ସାଇଜ୍ର ଫୁଲ ଫୁଟେ ଆଉ ବଡ଼ ସାଇଜ୍ର ମଧ୍ୟ ଫୁଲ ଫୁଟେ। ମୋ ପାଖରେ ଯେଉଁ ଫୁଲ ଫୁଟିଥିଲା ଗଛରେ, ପୂର୍ବରୁ 2 ବର୍ଷ ହେଲାଣି ଫୁଲ ଫୁଟି ଆସୁଛି। ମୋର ଅଛି ମଦର ପ୍ଲାଣ୍ଟ ଅଛି, ସେଥିରେ ଆର ଥର ଫୁଟିଥିଲା, ଆର ବର୍ଷ ଫୁଟିଥିଲା, ଗୋଟେ ଦିନରେ ମୋର 28ଟା ଫୁଲ ଫୁଟିଥିଲା। ଆଉ ଏଇଟା ହେଉଛି ସେଇ ଛୋଟ ଫୁଲ ଫୁଟୁଥିବା ବ୍ରହ୍ମକମଳ ଗଛର ମୋ ପତ୍ରରୁ ଗ୍ରୋ କରିଛି। ଏଇଟା କିନ୍ତୁ ମୁଁ ମାଗିକି ଆଣିଛି ଜଣଙ୍କ ଠାରୁ। ଏଇଟା ହେଉଛି ବଡ଼ ବ୍ରହ୍ମକମଳ, ଏହାର ଫୁଲର ସାଇଜ୍ ବଡ଼, କିନ୍ତୁ ଦୁଇଟି ଯାକ ଫୁଲ ଦେଖିବାକୁ ଏକା ପରି ଆଉ ଦୁଇଟି ଯାକ ମଧ୍ୟ ଧଳା। ସରୁ ପତ୍ରବାଲା ବ୍ରହ୍ମକମଳ ଗଛରେ ବର୍ଷକରେ ଫୁଲ ଆସିଯାଇଥାଏ, କିନ୍ତୁ ଏଇ ମୋଟା ପତ୍ରବାଲା ବ୍ରହ୍ମକମଳ ଗଛରେ ବର୍ଷେ ନୁହେଁ ତ ଦେଢ଼ ବର୍ଷ 2 ବର୍ଷ ମଧ୍ୟରେ ମଧ୍ୟ ଫୁଲ ଆସିଥାଏ। ଆଉ ଏଇଟା ହେଉଛି ଦେଖନ୍ତୁ, ମୁଁ ପତ୍ରରୁ ଗ୍ରୋ କରିଥିଲି, ଏକ ମାସ ହେଇଗଲାଣି। ମୁଁ ଏମିତି ପତ୍ର ମୋର ଛିଣ୍ଡି ଯାଇଥିଲା, ମୁଁ ତାକୁ ଏଇଥିରେ ପୋତି ଦେଇଥିଲି ଆଉ ସେଥିରେ ଗ୍ରୋ କରିଛି। କିନ୍ତୁ ଆପଣ ଯଦି ଯେତେବେଳେ ଲଗାଉଛନ୍ତି ବ୍ରହ୍ମକମଳର ପତ୍ର, ତାକୁ ବାଲିରେ ଲଗାନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣଙ୍କର ସେଥିରେ ରୁଟ୍ ବାହାରିବ ଆଉ ତା'ର କୁଆଁ ବାହାରିବ। ବାଲିରେ ବହୁତ ଶୀଘ୍ର ହିଁ ରୁଟ୍ ବାହାରିଥାଏ। ତେଣୁ ଯେକୌଣସି ଡାଳ ଆପଣ ଲଗାଉଛନ୍ତି, ତାକୁ ବାଲିରେ ଲଗାନ୍ତୁ। ରୁଟ୍ ବାହାରିଯିବା ପରେ ସେଥିରେ ଖତ ସାର ସବୁ ମାଟି ଦେଇ ତାକୁ ରିପଟିଂ କରନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ବ୍ରହ୍ମକମଳ ଡାଳ ମଧ୍ୟ ଭାଙ୍ଗି ଯାଇଥିଲା, ମୁଁ ତାକୁ ମଧ୍ୟ ଲଗାଇ ଦେଇଥିଲି ଗୋଟେ କୁଣ୍ଡରେ, ମନ୍ଦାର ଗଛର କୁଣ୍ଡରେ। ସେଥିରେ ମଧ୍ୟ ଦେଖନ୍ତୁ ତା'ର ରୁଟ୍ ବାହାରି ଯାଇଛି। ଆକୁ ମଧ୍ୟ ମୁଁ ଗୋଟେ ପଟରେ ଲଗାଇଦେବି। ବ୍ରହ୍ମକମଳ ଗଛ ପାଇଁ ଆମର ଡ୍ରେନେଜ୍ ମାଟି ଆବଶ୍ୟକ। ତେଣୁ କ'ଣ ଆମେ କେମିତି ମାଟି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିବା। ସେଥିପାଇଁ ମୁଁ ନେଇଛି 2 ଭାଗ ଗାର୍ଡ଼େନ୍ ସଏଲ୍, ଆଉ 1 ଭାଗ ନେଇଛି ବାଲି, ଆଉ 1 ଭାଗ ନେଇଛି କୋକୋପିଟ୍। କୋକୋପିଟ୍ ଆମର ମାଟିକୁ ମଇଶ୍ଚରାଇଜର୍ କରିକି ରଖିବ, ନମି ବନେଇକି ରଖିବ। ଆଉ ବାଲିରେ ଭଲ ଭାବରେ ପାଣି ଡ୍ରେନେଜ୍ ହେଇଯିବ। ଆଉ ମାଟି ତ ଆମର ନିଶ୍ଚିତ ଦରକାର ଗଛ ପାଇଁ। ତେଣୁ ଏଥିରେ ମୁଁ 1 ଭାଗ ମଧ୍ୟ ମିଶାଇଲି, ଏଇଟାକୁ ହେଉଛି ମୋର କିଚେନ୍ କମ୍ପୋଷ୍ଟ।
ମୋର ବର୍ମି କମ୍ପୋଷ୍ଟ। ଆପଣ କାଉଡଙ୍ଗ ବି ମିଶାଇ ପାରିବେ, କିନ୍ତୁ ଏଇଟା ମୋର କିଚେନ୍ କମ୍ପୋଷ୍ଟ। ଏ ସମସ୍ତଙ୍କୁ ମିଶାଇବି ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବି, କାହିଁକିନା ହଳଦୀ ଗୁଣ୍ଡ ଆମର ଆଣ୍ଟି ଫଙ୍ଗଲ କାମ କରିବ। ଏହା ଆମର ରୁଟ୍ ରଟ୍ ହେବାକୁ ଦେବ ନାହିଁ। ଆଉ ଏଥିରେ ମିଶାଇବି 2 ମୁଠା ଚାହାପତି, ଯାହାକୁ ମୁଁ ଧୋଇକି ଶୁଖେଇକି ରଖିଛି। ଆପଣ ଯେଉଁ ଚାହା ପିଉଛନ୍ତି, ଯେଉଁ ଚାହାପତି ବାହାରୁଛି, ତାକୁ ନ ଫୋପାଡ଼ି ତାକୁ ଧୋଇକି ଶୁଖେଇକି ଆପଣ ରଖିବେ ଆଉ ଗଛରେ ଦେବେ। ଗଛରେ ଦେଲେ ଆପଣଙ୍କ ଗଛ ହୃଷ୍ଟପୁଷ୍ଟ ହେବ, ଆପଣଙ୍କ ଗଛ ଗ୍ରୀନନେସ୍ ବଢ଼ିବ। ଆଉ ଏଥିରେ 2 ମୁଠା ନିମ ପିଡ଼ିଆ ମିଶାଇବି, ଯାହା ଆମର ରୁଟ୍କୁ ସୁରକ୍ଷିତ ରଖିବ, ଆମର କୌଣସି ପୋକ, କୀଟ, ଜୀବାଣୁ ଲାଗିବାକୁ ଦେବ ନାହିଁ, ଆମର ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବ। ତେଣୁ ଆପଣଙ୍କ ଯଦି ନିମ ପିଡ଼ିଆ ନାହିଁ, ତାହେଲେ ଆପଣ କ'ଣ କରିବେ ନା ଲିମ୍ବ ଗଛର ପତ୍ରକୁ ଶୁଖେଇକି ତାକୁ ପାଉଡ଼ର ବନାଇକି ମଧ୍ୟ ମାଟିରେ ମିଶାଇକି ଦେଇପାରିବେ। ଆଉ ଏଥିରେ ମଧ୍ୟ ଆମେ 2 ଚାମଚ ପାଉଁଶ ମିଶାଇ ପାରିବା, ଯାହା ଆମର ଚେରକୁ ରୁଟ୍ ରଟ୍ କରିବାକୁ ଦେବ ନାହିଁ, ଫଙ୍ଗସ୍ ଦାଉରୁ ଆମ ଚେରକୁ, ଗଛର ଚେରକୁ ରକ୍ଷା କରିବ। ମାଟିରେ ପାଉଁଶ ମିଶାଇଲେ ସେଥିରେ ଯଦି କୌଣସି ପୋକ ଥାଏ, କୀଟ, ଜୀବାଣୁ କିମ୍ବା କୌଣସି ପିମ୍ପୁଡ଼ି ଫିମ୍ପୁଡ଼ି ଥାଆନ୍ତି, ସେମାନେ ମଧ୍ୟ ମରିଯାଆନ୍ତି। ମାଟିରେ ମଧ୍ୟ ଉର୍ବରତା ବଢ଼ାଇଥାଏ। ତେଣୁ ପାଉଁଶ ଆପଣ ମିଶାଇବେ। ପ୍ରତ୍ୟେକ ଗଛରେ ଆପଣ ଯଦି ପାଉଁଶ ମାସକୁ ଥରେ କିମ୍ବା ଦୁଇଥର ଚାମଚ ଲେଖା ଦେଉଛନ୍ତି, ତାହେଲେ ମାଟିର ଉର୍ବରତା ବଢ଼ିବ, ଆପଣଙ୍କ ଗଛ ମଧ୍ୟ ଭଲ ହୃଷ୍ଟପୁଷ୍ଟ ହେବ। ବ୍ରହ୍ମକମଳ ଗଛ ଲଗାଇବା ପାଇଁ ଆପଣ ଛୋଟ ପଟରେ ମଧ୍ୟ ଲଗାଇ ପାରିବେ, କିନ୍ତୁ ଭଲ ଫୁଲ ଆସିବା ପାଇଁ ହେଲେ ଆପଣଙ୍କୁ 10 ଇଞ୍ଚରୁ ବଡ଼ କୁଣ୍ଡ ନେବାକୁ ପଡ଼ିବ। ମୁଁ ଏଇଟା ନେଇଛି ଗୋଟେ 10 ଇଞ୍ଚର କୁଣ୍ଡ, ଆଉ ଏଇଟା ପ୍ଲାଷ୍ଟିକ୍ କୁଣ୍ଡ ନେଇଛି। ଆପଣ ମାଟି କୁଣ୍ଡ ମଧ୍ୟ ନେଇପାରିବେ। ଆପଣଙ୍କ ଘରେ ଯଦି ମିଳୁଥିବ ଅଭଡ଼ା ଯେଉଁ ବିକ୍ରି ହେଉଛି ଆମର ବଡ଼ ବଡ଼ ବାଇହାଣ୍ଡି, ସେକୁ ମଧ୍ୟ ଆପଣ ନେଇପାରିବେ, ନହେଲେ ମାଟିର କୁଣ୍ଡ ମଧ୍ୟ ନେଇପାରିବେ। ଆଉ ତାକୁ ଭଲ ଭାବେ ହୋଲ୍ କରିବା ଦରକାର। ହୋଲ୍ ନ କଲେ ପାଣି ଡ୍ରେନେଜ୍ ହେବ ନାହିଁ। ପାଣି ଡ୍ରେନେଜ୍ ନହେଲେ ଆମର ମାଟି ସବୁବେଳେ ଯଦି ରହିବ, ପାଣି ରହିବ, ତାହେଲେ ଆମର ଚେର ସଢ଼ିକି ନଷ୍ଟ ହୋଇଯିବ। ତେଣୁ ହୋଲ୍ କରିବେ ଆଉ ହୋଲ୍ ଉପରେ ମାଟି ବାହାରକୁ ନ ଯିବା ପାଇଁ ଠେକରା ରଖିବେ। ଆଉ ଠେକରା ଏଇଥିପାଇଁ ରଖିବେ ଯେ ଯଦି ନ ମାଟି ଆମର ସେଇ ହୋଲ୍ ବାଟେ ଯାଇକିରି ତାହା ମଧ୍ୟ ଜାମ୍ କରିଦେବ, ଯାହାଫଳରେ ପାଣି ମଧ୍ୟ ପାସ୍ କରିବ ନାହିଁ। କୁଣ୍ଡରେ ମାଟି ଭରିବା ପୂର୍ବରୁ ସେଥିରେ କିଛି ଶୁଖିଲା ପତ୍ର ଦେବେ। ଆପଣ ଚାହିଁଲେ କତା ମଧ୍ୟ ଦେଇପାରିବେ, ନହେଲେ ଯେଉଁ ଚିନାବାଦାମ ଆମେ ଖାଉଛେ, ତା'ର ଚୋପାକୁ ମଧ୍ୟ ସେଥିରେ ଦେଇପାରିବେ, ଯେମିତି ଭଲ ଭାବରେ ପାଣି ଡ୍ରେନେଜ୍ ହେଇଯାଏ। ଆଉ ଆମର ଏଗୁଡ଼ିକ ସବୁ ଯେଉଁ ଦେବା, ପତ୍ର କିମ୍ବା କତା, ଏସବୁ ଆମର ପାଣି ଡ୍ରେନେଜ୍ ହେବାରେ ସାହାଯ୍ୟ କରିବ ଏବଂ ଇଏ ଆସ୍ତେ ଆସ୍ତେ ମଧ୍ୟ କମ୍ପୋଷ୍ଟ ହେଇକି ଆମର ଗଛକୁ ମଧ୍ୟ ସାର ଦେବ। ଆଉ ଏଥର ଭରିବା ମାଟି। ଯେତେବେଳେ ମାଟି ଭରିବା, କୁଣ୍ଡର ଅଧା ଯାଏଁ ମାଟି ଭରିବା, କାହିଁକିନା ଆମେ ଯେଉଁ ଗଛକୁ ରିପଟିଂ କରିବା, ସେଥିରେ ମଧ୍ୟ କିଛି ମାଟି ଥାଏ, ସେ ଗଛର ଚେରରେ ମଧ୍ୟ କିଛି ମାଟି ଧରିକି ରଖିଥାଏ। ତେଣୁ ଅଧା ଯାଏଁ ଭରିବା ଏବଂ ଗଛକୁ ରଖିକି ପୁଣି ମାଟି ଦେଇକି ତାକୁ ଆମେ ଗଛଟିକୁ ପୋତିବା। ତେଣୁ କୁଣ୍ଡଟିକୁ ଆମେ ଅଧା ଭରିବା ଆଉ ଉପରୁ 4 ଆଙ୍ଗୁଳ ଛାଡ଼ିକି ମଧ୍ୟ ରଖିବା, କାହିଁକିନା 4 ଆଙ୍ଗୁଳ ଛାଡ଼ିଲେ ପରେ ଯେତେବେଳେ ଆମେ ସେଥିରେ ଖାଦ୍ୟ ସାର ଦେବା, ସେତେବେଳେ ଖତ ସାର ଦେବା, ସେତେବେଳେ ମଧ୍ୟ ଆମକୁ ଆଉ ଟିକେ ମାଟି ଦେବାକୁ ପଡ଼ିଥାଏ। ତେଣୁକରି ଉପରୁ 4 ଆଙ୍ଗୁଳ, ଗଛ ପୋତି ସାରିବା ପରେ ଉପରୁ ମଧ୍ୟ ଆମେ 4 ଆଙ୍ଗୁଳ ଆମକୁ ଛାଡ଼ିବାକୁ ପଡ଼ିବ। ବ୍ରହ୍ମକମଳ ଗଛ କମ୍ ପାଣି ଆବଶ୍ୟକ କରିଥାଏ, କାହିଁକିନା ଏହା ଏକ ସକୁଲାଣ୍ଟ ଜାତିର ଗଛ। ଏଥିରେ ଏହାର ପତ୍ର ମୋଟା ହୋଇଥିବାରୁ ଏଥିରେ ପାଣି ତା ଦେହରେ ଭରିକି ରହିଥାଏ। ତେଣୁକରି ଏଥିରେ କମ୍ ପାଣି ଆବଶ୍ୟକ ହୋଇଥାଏ। ଯଦି ଆମେ ଅଧିକ ପାଣି ଦେବା, ପ୍ରତିଦିନ ପାଣି ଦେବା, ତାହେଲେ ଗଛ ଆମର ତା'ର ଚେର ସଢ଼ିକି ମରିଯିବ। ତେଣୁ ଏଥିରେ ପାଣି ଦେବା ପୂର୍ବରୁ ତା'ର ମାଟିକୁ ଆମେ ଚେକ୍ କରି ସେଥିରେ ପାଣି ଦେବା। ଯଦି ନହେଲେ ପାଣି ଅଧିକା ହେବ, ତାହେଲେ ଗଛ ଆମର ସଢ଼ିକିରି ମରିଯିବ। ବ୍ରହ୍ମକମଳ ଗଛକୁ ବେଶୀ ଖରା ଆବଶ୍ୟକ ହୋଇନଥାଏ। ଏହା ଏକ ଉତ୍ତରାଖଣ୍ଡର ଥଣ୍ଡା ସ୍ଥାନର ଗଛ, ତେଣୁକରି ଏହାକୁ ବେଶୀ ଖରା ଆବଶ୍ୟକ ହୋଇନଥାଏ। ଯଦି ସକାଳର 2 ଘଣ୍ଟା ଖରା ଏଥିରେ ପଡ଼ୁଛି ଆଉ ଉପରବେଳାର 2 ଘଣ୍ଟା ମଧ୍ୟ ଖରା ପଡ଼ୁଛି, ତାହେଲେ ଭଲ। ଆପଣ ସକାଳର 2-3 ଘଣ୍ଟା ଏଥିରେ ଯଦି ପଡ଼ୁଛି, ସେଇ ସ୍ଥାନ ମାନଙ୍କରେ ରଖିବେ ଆଉ ଦ୍ୱିପହରର ଡାଇରେକ୍ଟ ଖରା ଏହାକୁ ଦେବେ ନାହିଁ। ଆପଣଙ୍କ ବଗିଚାରେ ଯଦି ବଡ଼ ବଡ଼ ଗଛ ଅଛି, ତାହାର ଛାଇରେ ମଧ୍ୟ ଏହାକୁ ରଖନ୍ତୁ। ଡାଇରେକ୍ଟ ଖରାରେ ରଖିଲେ ଏହାର ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଏ ଆଉ ପତ୍ର ଗୁଡ଼ିକ ଶୁଖିବାକୁ ମଧ୍ୟ ଲାଗେ। ତେଣୁ ଏହାକୁ ଡାଇରେକ୍ଟ ଖରାରେ ରଖନ୍ତୁ ନାହିଁ। ପତ୍ର ଯଦି ଶୁଖିବା ଆରମ୍ଭ ହୋଇଯିବ, ତାହେଲେ ଗଛ ଆପଣଙ୍କର ନଷ୍ଟ ହୋଇଯିବ ଆଉ ଗଛଟି ମଧ୍ୟ ମରିଯାଇପାରେ। ଆଉ କଥା ହେବା ରୋଗ ପୋକ, ଏଥିରେ ମିଲିବଗ୍ ଆଟାକ୍ କରିଥାଏ। ତେଣୁ ଯେତେବେଳେ ଦେଖିବେ ଏଥିରେ ଧଳା ଧଳା ମିଲିବଗ୍ ଲାଗିଲା, ତାହେଲେ ସେ ମିଲିବଗ୍ ଯଦି ଆପଣ ଠିକ୍ ସମୟରେ ତା'ର କେୟାର ନ ନେବେ, ତାହେଲେ ମିଲିବଗ୍ କ'ଣ କରିବ ନା ସାରା ପତ୍ରରେ ଲାଗିକି ପତ୍ରର ରସ ଶୋଷିକିରି ଆପଣଙ୍କ ଗଛ ମଧ୍ୟ ଶୁଷ୍କ ହୋଇଯିବ। ଆପଣଙ୍କ ଗଛକୁ ମିଲିବଗରୁ ରକ୍ଷା କରିବା ପାଇଁ ଆପଣ 1 ଲିଟର ପାଣିରେ 10 ml ନିମ୍ ଅଏଲ୍ ଆଉ ସେଥିରେ 1 ଚାମଚ ସର୍ଫ ମିକ୍ସ କରି ଆପଣ ଗଛରେ ସ୍ପ୍ରେ କରିଦେବେ। ଆଉ ଯଦି ଆପଣଙ୍କ ଗଛରେ ଲାଗିଯାଇଛି, ତାହେଲେ ଆପଣ କ'ଣ କରିବେ ନା 1 ଚାମଚ ନେବେ ସର୍ଫ ଆଉ ସେଥିରେ 1 ଚାମଚ ନେବେ ଖାଇବା ସୋଢ଼ା ଆଉ ସେଥିରେ ସୋରିଷ ତେଲ 1 ଚାମଚ ମିକ୍ସ କରି 1 ଲିଟର ପାଣିରେ ତାକୁ ଭଲ ଭାବେ ଫେଣ୍ଟି ଆପଣ ଗଛରେ ସ୍ପ୍ରେ କରିଦେବେ। ସମସ୍ତ ମିଲିବଗ୍ ଏକାଥରକେ ମରିଯିବ। ଯଦି ଦେଖିବେ ବହୁତ ମାତ୍ରାରେ ହେଇଛି, ତାହେଲେ ତାକୁ ସପ୍ତାହକୁ ଦୁଇଥର ମଧ୍ୟ ସ୍ପ୍ରେ କରିପାରିବେ। ଏହା ଏକ ବାସ୍ତୁ ପ୍ଲାଣ୍ଟ ଆଉ ଏହାର ଫୁଲ ଆମର ଶିବ ଭଗବାନ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ପସନ୍ଦ।
ତେଣୁ ନର୍ସରୀ ଯାଇ ଏହି ଗଛଟିକୁ ଆଣନ୍ତୁ, ନଚେତ ଏହାକୁ ଅନଲାଇନ୍ ମଧ୍ୟ ମିଳୁଛି। ଅନଲାଇନ୍ ମଧ୍ୟ ଅର୍ଡ଼ର କରିକି ଆଣନ୍ତୁ ଏବଂ ବଗିଚାରେ ଲଗାନ୍ତୁ। ଆମେ ଯଦି ପାଣି ଦେବାଟା ଠିକ୍ କରିବା, ତାହେଲେ ଏହା ନିଶ୍ଚିତ ଆମ ବଗିଚାରେ ସବୁଦିନ ପାଇଁ ରହିବ। ଏହାକୁ ଆପଣ ଯେତେବେଳେ ଲଗାଇବେ, ରିପଟିଂ କରନ୍ତୁ ବା ନୂଆ ଗଛ ଆଣି ଲଗାନ୍ତୁ, ତାହେଲେ ଏହାକୁ ଆପଣ ନିଗିଡ଼ା ମାଟିରେ ଲଗାଇବା, ଯେମିତି ଆପଣଙ୍କ କୁଣ୍ଡରୁ ପାଣି ଡ୍ରେନେଜ୍ ହେଉଥିବ। ଆଉ ଏହାକୁ ଖରା ଦାଉରୁ ଆମେ ରକ୍ଷା କରିବା। ତାହେଲେ ଏଇ ଦୁଇଟି ଉପାୟ କଲେ ଆମ ଗଛ ଭଲ ଭାବରେ ଗ୍ରୋ କରିବ ଏବଂ ଫୁଲ ମଧ୍ୟ ଫୁଟିବ। ବ୍ରହ୍ମକମଳ ଗଛ ପତ୍ରରୁ ଗ୍ରୋ କରିଥାଏ। ତେଣୁ ପତ୍ର ଆପଣ 3-4 ଇଞ୍ଚର ପତ୍ରକୁ କାଟିକି ଆପଣ ବାଲି ଦେହରେ ଲଗାଇ ଦିଅନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନର୍ସରୀରୁ ମଧ୍ୟ ଗଛ ଆଣନ୍ତୁ। ତାହାକୁ ଆଉ ଅଧିକ ମାତ୍ରାରେ ଗଛ କରିବା ପାଇଁ ଆପଣଙ୍କ ଗଛରୁ ପତ୍ର କାଟି ସେଇ ପତ୍ରକୁ ଆପଣ ଛୋଟ ଛୋଟ ପିସ୍ କରି 3-4 ଇଞ୍ଚ ବା 5 ଇଞ୍ଚ ଭିତରେ ଆପଣ ତାକୁ ବାଲିରେ ଲଗାନ୍ତୁ। ବାଲିରେ ଲଗାଇଲେ ଦେଖିବେ ଆପଣଙ୍କର ଗଛ ବହୁତ ଶୀଘ୍ର ଗ୍ରୋ କରିବ। ମୁଁ ନେଇଛି ବାଲି, ଦୁଇଟା ପଟରେ ନେଇଛି ବାଲି, ଦୁଇଟା ପଟରେ ନେଇଛି କୋକୋପିଟ୍, ଆଉ ଦୁଇଟି ପଟରେ ନେଇଛି ବାଲି ମିଶା ମାଟି। ସେକୁ ଲଗେଇଛି। ଦେଖିବା କେଉଁଥିରେ ବ୍ରହ୍ମକମଳ ପତ୍ର ଶୀଘ୍ର ଗ୍ରୋ କରୁଛି। ଏହାର ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଇବି। ଯଦି ଆପଣଙ୍କ ବଗିଚାରେ ବ୍ରହ୍ମକମଳ ଗଛ ଅଛି, ସେଥିରେ ଫୁଲ ଆସୁନାହିଁ, ତାହେଲେ ଗୋଟାଏ ଖାଦ୍ୟ ମୁଁ ବତାଇବି, ଯାହାକୁ ଆପଣ ଗଛରେ ଦେଲେ ଆପଣଙ୍କର ଜଲ୍ଦି ଫୁଲ ଆସିବ। ତାହେଲେ ଆପଣ କଦଳୀ ଖାଉଥିବେ, ସେଇ କଦଳୀ ଚୋପାକୁ ନ ଫିଙ୍ଗି ତାକୁ ଶୁଖାଇ ଦିଅନ୍ତୁ। ଶୁଖାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ବନେଇ ଦିଅନ୍ତୁ। କଦଳୀ ଚୋପାରେ ବହୁତ ମାତ୍ରାରେ ପୋଟାସିୟମ୍ ଥାଏ, ଯାହା ଆମର ଗଛରେ କଢ଼ ଆସିବାରେ ସାହାଯ୍ୟ କରେ। ଏଇଟା ହେଉଛି ଚାହାପତି, ଯାହାକୁ ମୁଁ ଧୋଇକି ଶୁଖେଇକି ରଖିଛି, ୟୁଜ୍ ହୋଇଥିବା ଚାହାପତି। ସେଥିରୁ ନେବେ 2 ଚାମଚ ଏବଂ କଦଳୀ ଚୋପାରୁ ପାଉଡ଼ର ମଧ୍ୟ ନେବେ 2 ଚାମଚ। ଦୁଇଟାକୁ ମିକ୍ସ କରି ଆପଣ ଆପଣଙ୍କ ଗଛରେ ଦେଇଦେବେ। ଗଛରେ ଦେବା ବେଳେ ତାକୁ ମାଟିକି ଟିକେ ଆଡ଼େଇ ଦେବେ ଆଉ ତାର ମୂଳରେ ଦେଇ ଦେଇକି ଆପଣ ମାଟିକୁ ତାକୁ ଢାଙ୍କି ଦେବେ ଆଉ ସେ କମ୍ପୋଷ୍ଟ ହେଇଯିବ ଆଉ ଆପଣଙ୍କ ଗଛକୁ ନ୍ୟୁଟ୍ରିଏଣ୍ଟସ୍ ଦେବ, ଯାହାଫଳରେ ଆପଣଙ୍କ ଗଛ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ସହିତ ଆପଣଙ୍କ ଗଛରେ ଶୀଘ୍ର କଢ଼ ଆସିବ ଏବଂ ଫୁଲ ଫୁଟିବ। ଯଦି ଆପଣଙ୍କ ପାଖରେ ୟୁଜ୍ ହେଉଥିବା ଚାହାପତି ନାହିଁ, ତାହେଲେ ବିନା ୟୁଜ୍ ବାଲା ଚାହାପତି ଆପଣ ଆଣିକି ତାହାକୁ 24 ଘଣ୍ଟା ପାଣିରେ ବତୁରେଇ ଦେବେ ଆଉ ସେଇ ପାଣିକୁ ଆପଣ ଗଛରେ ଦେବେ। ବ୍ରହ୍ମକମଳର ପତ୍ର ସବୁବେଳେ ଲହକି ଯାଇଥାଏ, ତେଣୁକରି ତାକୁ ଆମେ ସିଧା ରଖିବା ପାଇଁ ଏଇଭଳିଆ ଆପଣ ଷ୍ଟିକ୍ ପୋତିକି ତାକୁ ଷ୍ଟେପ୍ ଷ୍ଟେପ୍ ସୂତାରେ ବାନ୍ଧିକିରି ଉପରକୁ ପତ୍ର ଗୁଡ଼ିକ ଲଟକେଇବେ ଆଉ ତା'ର ଷ୍ଟେମ୍ ଗୁଡ଼ିକ ମଧ୍ୟ ବାନ୍ଧିଦେବେ, ଯାହାଫଳରେ ଗଛ ଆପଣଙ୍କର ଏମିତି ସିଧା ଉପରକୁ ରହିବ ଆଉ ସେଥିରେ ଫୁଲ ଫୁଟିଲେ ସୁନ୍ଦର ଦେଖାଯିବ। ଆର ବର୍ଷ ମୋ ବ୍ରହ୍ମକମଳ ଗଛରେ ଏହିପରି ଫୁଲ ଫୁଟିଥିଲା ଆଉ ବହୁତ ମାତ୍ରାରେ ଫୁଲ ଫୁଟିଥିଲା। ଆପଣଙ୍କ ଗଛରେ ମଧ୍ୟ ଏହିପରି ଫୁଲ ଫୁଟିବ ଯଦି ଏହିପରି କେୟାର ନିଅନ୍ତି। ତାହେଲେ ମୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି Thanks for watching.
ନୋଟିଫିକେସନ୍ ମିଳିବ।